ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରୁନି ସଂସଦ। ନିଟ୍ ପ୍ରସଙ୍ଗରେ ଉଭୟ ଗୃହରେ ବିରୋଧୀଙ୍କ ହଙ୍ଗାମା। ଦିନ 2ଟା ପର୍ଯ୍ୟନ୍ତ ଲୋକସଭା ଓ ରାଜ୍ୟସଭା ମୁଲତବୀ। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ, ଆଲୋଚନା ପାଇଁ ଆମେ ପ୍ରସ୍ତୁତ। ସିକିମ୍ରେ ସୁଡ଼ଙ୍ଗ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। ଟନେଲ ଭିତରେ ଆଉ 5 ଜଣ ଫସି ରହିଥିବା ସୂଚନା। ଉଦ୍ଧାର କାର୍ଯ୍ୟରେ ଜିଲ୍ଲା ପ୍ରଶାସନ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ନିୟୋଜିତ। ନାମଚିରେ ନିର୍ମାଣାଧୀନ ସୁଡ଼ଙ୍ଗରେ ମିଥେନ୍ ଗ୍ୟାସ୍ ନିର୍ଗତ ହୋଇ ଘଟିଥିଲା ବିସ୍ଫୋରଣ। ବଢ଼ୁଛି ଇରାନ ଆମେରିକା ଯୁଦ୍ଧ। 11 ରାତି ହେଲା ଇରାନ ଉପରେ ଆକ୍ରମଣ କରୁଛି ଆମେରିକା। ଇରାନର ୟୁରାନିୟମ ସମୃଦ୍ଧକରଣର କେନ୍ଦ୍ରକୁ ଟାର୍ଗେଟ ପାଇଁ ଆମେରିକାର ସଜବାଜ। ପରମାଣୁ ଠିକଣା ଉପରେ ଆକ୍ରମଣ ହେବ, ସ୍ଥିତି ଭୟଙ୍କର ହେବ କହିଲା ଇରାନ। ଆକ୍ରମଣ ଭୟରେ ୟୁରାନିୟମ ଭଣ୍ଡାରକୁ ପିକ୍ ଆକ୍ସ ମାଉଣ୍ଟେନକୁ କଲା ସ୍ଥାନାନ୍ତର। ଏଆଇ କରିବ ସରକାରୀ କାମ। ChatGPT plus, Google AI Pro କିଣିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରସ୍ତାବ। ଅଧିକ କ୍ଲାଉଡ୍ ଷ୍ଟୋରେଜ୍, ଉନ୍ନତ ଭିଡିଓ କନଫରେନ୍ସିଂ ଏବଂ ଏଆଇ ସେବା ପାଇଁ ଆର୍ଥିକ ମଞ୍ଜୁରୀ ଲୋଡ଼ିଲା ବିଭାଗ। ପଟିଆ ଜୟଦେବ ବିହାର ରାସ୍ତାରେ ଭୟଙ୍କର ଦୁର୍ଘଟଣା। କାର୍ ଧକ୍କାରେ ଚୁରମାର ହେଲା ଅଟୋ। 2 ଜଣ ଗୁରୁତର ଆହତ। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ଉଦ୍ଧାର। ଜନ୍ମବେଦୀରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ଲାଗିଲେ 3 ରଥ। ଗତକାଲି ଦକ୍ଷିଣ ମୋଡ଼ ହୋଇଥିଲେ ଦର୍ପଦଳନ। ଆଜି ତାଳଧ୍ୱଜ ଓ ନନ୍ଦିଘୋଷ ରହିଲା ଦକ୍ଷିଣ ମୋଡ଼। ଆସନ୍ତା 24 ବାହୁଡ଼ା ଯାତ୍ରା ଓ 25 ତାରିଖରେ ସୁନାବେଶ।